କୁଡୁମୀ ସେନା ପକ୍ଷରୁ ୬ ଘଣ୍ଟିଆ ହରତାଳ ସଫଳ। କୁଡୁମୀ ମହାନ୍ତ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଆଜି ସକାଳ ୬ ଘଣ୍ଟାରୁ ମଧ୍ୟାହ୍ନ ୧୨ ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ୬ ଘଣ୍ଟିଆ ହରତାଳର ଆହ୍ୱାନ ଦିଆଯାଇଥିଲା। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ, ବଜାର, ରାଜ୍ୟ ଓ ଜାତୀୟ ରାଜପଥରେ ଗାଡ଼ି ମଟର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ଯେପରି ଆମ୍ବୁଲାନ୍ସ, ସ୍କୁଲ, କଲେଜ, ମେଡିକାଲ ଆଦି ଖୋଲା ରହିଥିଲା।
ବାମନଘାଟି ସଭାପତି କୁର୍ମୀ ସେନାର। ଆଜି ଆମେ ଯେଉଁ ଏଇ ବନ୍ଦ ରଖିଛୁ, ବାରମ୍ବାର ଆମେ ସରକାର ପାଖରେ ଆବେଦନ କରିକି ଆସିଛୁ। ଆମର ଲେଖା ମଧ୍ୟ ମେମୋରାଣ୍ଡମ୍ ମଧ୍ୟ ଦେଇକି ଆସିଛୁ। ଆମ ଡିସେମ୍ବର 12 ତାରିଖ ଦିନ ଆମେ ଦିଲ୍ଲୀରେ ମଧ୍ୟ ଯାଇକିରି ଦେଇ ଆସିଛୁ। ତ ଦିଲ୍ଲୀ ସେ ଆମ ରାଷ୍ଟ୍ରପତି ପାଖରେ ଯେଉଁ ଦିଆ ହେଇଥିଲା, ତ ସେମାନେ କହିଲେ ଓଡ଼ିଶା ସରକାର ପାଖରୁ ରେକମେଣ୍ଡ କରିକିରି ଆଣିଲେ ଆମେ ଏଠି ଆପଣମାନଙ୍କ ଯେଉଁ ଆମର ST ମାନ୍ୟତା ଅଛି, ସେଟା ଆମେ ଆପଣମାନଙ୍କୁ କରିକି ଦେବୁ। ତ ବାରମ୍ବାର ଆମେ ସରକାରକୁ ଜଣାଉଛୁ, ଆମର କୌଣସି ପ୍ରକାର ସରକାର ଶୁଣୁନାହାନ୍ତି। ତ ସେଥିପାଇଁ ଯେତେ କୁର୍ମୀ ମା ଭଉଣୀମାନେ ଆମେ ଅଛୁ, ଆଜି ରାସ୍ତାରେ ଲଢ଼େଇ କରି ଚାଲିଛୁ, କରିକି ଏଇ ୬ ଘଣ୍ଟିଆ ବନ୍ଦ ରଖିଛୁ। ୬ ଘଣ୍ଟିଆରେ ଯଦି ଆମର ବନ୍ଦ ବାନ୍ଧରେ କିଛି ସଫଳ ନହେଲା, ଆମେ ଉଗ୍ର ରୂପ ଧାରଣ କରିବୁ। ମେନ୍ ରୋଡ଼ରେ ମଧ୍ୟ ଆମ ନିଆଁ ଜଳିବୁ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିକି ଆସିଛୁ, ପୁଣି କରିବୁ। ୟା ପରେ କ'ଣ ଆମେ ପଦକ୍ଷେପ ନେବୁ, ସେଟା ଆମେ ନିଜେ ମଧ୍ୟ କିଛି ମାନେ ଅନୁଭବ କରିପାରିନୁ ଯେ ମହିଳା ସେନା କ'ଣ କରିପାରିବୁ। ଆମେ ଆଗକୁ ବହୁତ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ଦରକାର ପଡ଼ିଲେ ଆମେ ଜୀବନ ମଧ୍ୟ ଦେବା ପାଇଁ ରାଜି ଅଛୁ, କିନ୍ତୁ ଆମେ ଆମର ହକ୍ ଆମେ ସରକାର ପାଖରୁ ଛଡ଼େଇ ନେବୁ ମାନେ ନେବୁ। ଆମର 1950 ସେପ୍ଟେମ୍ବର 6 ତାରିଖରେ ଗଭର୍ଣ୍ଣମେଣ୍ଟ ବିନା କାରଣ ଯେଉଁ କାଟିଛି, ଆମକୁ କେଉଁ କାରଣ ସେ କାଟିଛି, ଆମର ସେ ଦରକାର, ସେଟା ଆମ ପୁନର୍ବାର ଆମ ଦରକାର। ଯେଉଁଥିରେ ଥିଲୁ ଆମ ରହିବା ଦରକାର। ସରକାର ଆମେ ଚେତାଇ ଦେଉଛୁ, ଦରକାର ଆମର ଦରକାର ST ମାନ୍ୟତା, କିନ୍ତୁ ସରକାର ଆମକୁ ଦେବା ପାଇଁ ବାଧ୍ୟ, ନଦେଲେ ରାଜରାସ୍ତାରେ ଲଢ଼େଇ ହେବ। ଜୟ ଗୋରା।
ଡାକରା ସମଗ୍ର ମୟୂରଭଞ୍ଜକୁ ୬ ଘଣ୍ଟା ଡାକରା ଦେଇଛୁ, ସକାଳ ୬ରୁ ଦିନ 12ଟା ପର୍ଯ୍ୟନ୍ତ। ଆଜି ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ରାଜ୍ୟ ସରକାର 25 ବର୍ଷ ରାଜନୀତି କଲା ପରେ ମଧ୍ୟ ଆମକୁ ଭୁଆଁ ବୁଲେଇକି ରଖିଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଚିଠି କରିନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଆମର ST SC ମାନ୍ୟତା ଆମର ମୁଖ୍ୟ ଦାବି ରହିଲା। ଏହା ବିରୁଦ୍ଧରେ ଆଜି ଆମେ ସାରା ରାଇରଙ୍ଗପୁର ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ମଟର ସବୁ ବନ୍ଦ ରହିଛି। ଅଫିସ, ବ୍ୟାଙ୍କ ସବୁ ଆମେ ବନ୍ଦ ରଖିଛୁ ଏବଂ ଆମ ରାଇରଙ୍ଗପୁରବାସୀକୁ ଆମକୁ ସମର୍ଥନ ମଧ୍ୟ କରୁଛନ୍ତି। ଆଜି ଆମର ସାରା ମୟୂରଭଞ୍ଜ ଡାକରା ଦିଆଯାଇଛି, କେବଳ ରାଇରଙ୍ଗପୁର ନାହିଁ, ସାରା ମୟୂରଭଞ୍ଜ ଡାକରା ଦିଆଯାଇଛି ମୟୂରଭଞ୍ଜ ଯାଇ ବନ୍ଦ ପାଇଁ ଆମର କୁର୍ମୀ ସେନା ତରଫରୁ।
ଆଗକୁ କିଛି ପଦକ୍ଷେପ?
ଆଗକୁ ପଦକ୍ଷେପ ଆମେ ନେବୁ, ଦେଖିବା ଯଦି ଆମ ସରକାର ନ ଶୁଣନ୍ତି ତାହେଲେ ଉଗ୍ରରୁ ଉଗ୍ର ରୂପ ନେବ। ସମୟ ପଡ଼ିଲେ ଆମେ ରାଜରାସ୍ତା, ରାସ୍ତା ନିଆଁ ଜଳିବ ରାସ୍ତା ରାସ୍ତାରେ। କ'ଣ ମାନେ ଏଇଟା ଆମେ ସରକାରକୁ ଟ୍ରେଲର ଦେଖାଉଛୁ। ୟା ପରେ ଭବିଷ୍ୟତ ପାଇଁ କ'ଣ ହେବ? ଯଦି ଆମ କଥା କର୍ଣ୍ଣପାତ କରନ୍ତି, ଭବିଷ୍ୟତରେ ୟା ପାଇଁ ଆଉ ଉଗ୍ର ରୂପ ନେଇକରି ରାସ୍ତାଘାଟରେ ଲଢ଼େଇ ହେବ।
ଆଚ୍ଛା, ଧନ୍ୟବାଦ।
ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଦୀର୍ଘ 72 ବର୍ଷ ହେଲା ସରକାରଙ୍କ ହୀନ ଚକ୍ରାନ୍ତରେ ରହିଆସିଛନ୍ତି। 1950 ମସିହା ପରଠାରୁ କୁଡୁମୀ ଜାତି ଆଦିବାସୀ ମାନ୍ୟତାରୁ ବଞ୍ଚିତ ରହିଆସୁଛନ୍ତି। ରାଜନେତାମାନେ ରଙ୍ଗୀନ ସ୍ୱପ୍ନ ଦେଖାଉଥିଲା ବେଳେ ଆଜି ଏମାନେ ହରତାଳରେ ସାମିଲ ହୋଇ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ସୁନସାନ ହୋଇଥିବାର ଦେଖିବାକୁ ମିଳିଥିଲା।
ରାଜ୍ୟ ମହିଳା ସେନା ସଭାପତି। ଆଜି ଆମର ହରତାଳ ବନ୍ଦ କରାହେଇଛି। କୁଡ଼ମୀ ଜାତିର ଗୋଟେ ହିଁ ମାଗ ଅଛି, ସେଇଟା ST ମାନ୍ୟତା। ଯଦି ସରକାର ଏଥିରେ ନ ମାନନ୍ତି, ଆମର ଦାବି ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଜୋରରେ ଲଢ଼େଇ ହେବ, ସେଟା ସରକାର ଦାୟୀ ରହିବେ। ଜୟ ଗୋରା।
କୁଡ଼ମୀ ସମାଜର ସାଧାରଣ କାର୍ଯ୍ୟକର୍ତ୍ତା। 2004 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାମତୀର୍ଥଠାରେ ଏକ ବିଶାଳ ଜନସଭାରେ କୁଡ଼ମୀ ଜନଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ ବୋଲି ଆମକୁ କଥା ଦେଇଥିଲେ, ଯାହାକି ଆଜିକୁ ଦୀର୍ଘ 18-19 ବର୍ଷ ହେବ ପାଳନ କରିନାହାନ୍ତି। ତେଣୁ ଆମର ଏଇ ଆଜିର ବନ୍ଦ ଡାକରା ରାଜ୍ୟ ସରକାରଙ୍କ ଖିଲାପରେ କରାଯାଉଛି। ଆମେ ତାଙ୍କଠାରୁ ଦାବି କରୁଛୁ ଯେ ଆମକୁ ଯେମିତି ସେ ଅତି ଶୀଘ୍ର ST ତାଲିକାଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ। ଧନ୍ୟବାଦ।
ଏଥିରେ ରାଜ୍ୟ ସଭାପତି ସୁଜାତା ମହାନ୍ତ, ବାମନଘାଟି ସଭାପତି ସୌଭାଗ୍ୟ ମହାନ୍ତ, ଯୁବ ଟାଉନ ସଭାପତି ଭଜହରି ମହାନ୍ତ, ମହିଳା ଟାଉନ କାର୍ଯ୍ୟକାରିଣୀ ସଭାପତି ପ୍ରେମଲତା ମହାନ୍ତ, ଛାତ୍ର ଟାଉନ ସଭାପତି ବରୁଣ କୁମାର ମହାନ୍ତ, ତରୁଣ କୁମାର ମହାନ୍ତ, ରାଇରଙ୍ଗପୁର ବ୍ଲକର କୁମୁଦିନୀ ମହାନ୍ତ, ଗୌରୀ ମହାନ୍ତ, କମଳିନୀ ମହାନ୍ତ, ସୁକୁମାର ମହାନ୍ତ, ବହଳଦା ବ୍ଲକର ଅଞ୍ଜନା ମହାନ୍ତ, ଉର୍ବଶୀ ମହାନ୍ତ ଓ ସୁକାନ୍ତି ମହାନ୍ତ ପ୍ରମୁଖ ଉକ୍ତ ଆନ୍ଦୋଳନରେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।